ହିନ୍ଦୋଳ ଏନ୍ଏସିର ଦୁଇ ଯୁବ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଲେ ସାକ୍ଷାତ, ବିଭିନ୍ନ ବିଷୟରେ କଲେ ଆଲୋକପାତ। ହିନ୍ଦୋଳ ଏନ୍ଏସି ବିଜେଡିର ଦୁଇ ଯୁବ ନେତା ଇଞ୍ଜିନିୟର ଶ୍ରୀକାନ୍ତ ମହାପାତ୍ର ଓ ଶୁଭେନ୍ଦୁ ଦାସ ବିଜେଡି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରି ବିଭିନ୍ନ ବିଷୟରେ ଆଲୋକପାତ କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଭୟଙ୍କୁ ଗୁରୁମନ୍ତ୍ର ଦେବା ସହ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା ଉନ୍ନତି ପାଇଁ ସମର୍ପିତ ରହିବା, ତୃଣମୂଳ ସ୍ତରରେ ପୂର୍ବବତ ଜନସାଧାରଣଙ୍କ ସେବା ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଜନସାଧାରଣଙ୍କ ହକ୍ ପାଇଁ ଲଢ଼େଇ ଓ ଉଦ୍ୟମ ପରିଶ୍ରମ ଜାରି ରଖି ଦାୟିତ୍ୱବାନ ବିରୋଧୀ ଦଳ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବିଜେଡି ଏକ ମହାଦ୍ରୁମ ଅଟେ ଓ ଜନସାଧାରଣଙ୍କ ସୁଖ ଦୁଃଖରେ ଯୋଡ଼ି ହୋଇ ରହିବାକୁ ଶ୍ରୀ ପଟ୍ଟନାୟକ କହିଥିବା ଉଭୟ ନେତା ପ୍ରକାଶ କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।